Sargam, Radio Sargam.
Welcome to my channel Radio Sargam 91.2 ରେ ଆପଣମାନଙ୍କୁ ସ୍ୱାଗତ। ନରେନ୍ଦ୍ରପୁର ଠାରେ ଥିବା ବିଜୁଳି ବିଭାଗ BD1 ପାଖକୁ ଆଜି ଆମେ ଏଠାରେ ବିଶ୍ୱକର୍ମା ପୂଜା ଆଜି ପାଳନ କରାଯାଉଛି। କେମିତି ପାଳନ କରାଯାଉଛି ତାଙ୍କ ଲୋକମାନଙ୍କୁ ଜାଣି ବୁଝି ନେବା। ନରେନ୍ଦ୍ରପୁର ସ୍ଥିତ ପାଖରେ ଥିବା ବିଶ୍ୱକର୍ମା ପୂଜା କେମିତି ପାଳନ କରାଯାଉଛି?
ଆମର ପୂଜା ପ୍ରତିବର୍ଷ ଥରେ ହୁଏ ସେଟା, କିନ୍ତୁ ଭଲ ଭାବରେ ଧୁମଧାମ କରି ପାଳନ କରାଯାଏ। ଆଉ ସବୁ ଭାଇମାନଙ୍କର ସହଯୋଗରେ ଆମର ଆଜି ପୂଜାଟା ଆୟୋଜନ କରାଯାଉଛି ଆଉ ଭୋଜି ଭାତର ସବୁ ଆୟୋଜନ କରାଯାଉଛି। ଆଉ ସବୁ ଭାଇମାନେ ସବୁ ସାହାଯ୍ୟ କରୁଛନ୍ତି, ପରିବା ପତ୍ର କଟାକଟି, ଭୋଜି ଭାତ, ଆମର ଡେକୋରେସନ ସବୁ ଯାକ ସହଯୋଗ କରିକି ସବୁ ସାହାଯ୍ୟ କରୁଛନ୍ତି।
ଏଇଠିର ଜାଗାର
ନରେନ୍ଦ୍ରପୁର section।
ପୂଜା ଆପଣ କେମିତି ପାଳନ କରାଯାଉଛି?
ବିଶ୍ୱକର୍ମା ପୂଜା ଦେଖନ୍ତୁ, ବ୍ରହ୍ମାଙ୍କୁ ସୃଷ୍ଟିକର୍ତ୍ତା ବ୍ରହ୍ମା କହୁଛନ୍ତି। ସୃଷ୍ଟିକର୍ତ୍ତା ବ୍ରହ୍ମା ଯାହାଙ୍କର ରୂପ ବିଶ୍ୱକର୍ମା, ତାଙ୍କୁ ଆମେ ଆଜି ପୂଜା କରୁଛେ। ସାରା ବିଶ୍ୱର ଯିଏ ରଚୟିତା, ତାଙ୍କୁ ଆମେ ଆଜି ପୂଜା କରୁଛେ। ସୃଷ୍ଟିକର୍ତ୍ତା ବ୍ରହ୍ମା ଯେମିତି ସୃଷ୍ଟିଙ୍କୁ ବନେଇଥିଲେ, ସେମିତି ଆଜିର ଯୁବପିଢ଼ିମାନେ ଯାହା ଆପଣ ଦେଖନ୍ତୁ, ଇଞ୍ଜିନିୟର ଆଉ ITI ଏ ସେକ୍ଟର ଗୁଡ଼ାକର, ମାନେ ଟେକ୍ନିକାଲ ସେକ୍ଟରରେ ଦେଖିବେ, ଏଇଟା ଗୋଟେ ବଡ଼ ପର୍ବ। ତ ଆଜି ଟେକ୍ନିକାଲ ଦୁନିଆରେ, ଟେକ୍ନିକାଲ ଇଏରେ ମାନେ ଆପଣମାନେ ଦେଖୁଥିବେ, ପ୍ରତ୍ୟେକ ବଡ଼ ବଡ଼ ସ୍କୁଲ କଲେଜ, ଯେମିତିକି ITI sector, diploma sector, ଏଗୁଡ଼ାକରେ ବିଶ୍ୱକର୍ମା ପୂଜା ହେଉଛି ସବୁଠୁ ବଡ଼ ପର୍ବ। ଆଉ ଏ ପର୍ବକୁ ସମସ୍ତେ ହସ ଉଲ୍ଲାସର ସହିତ ମନାଉଛନ୍ତି। ବହୁତ ଖୁସି ଲାଗୁଛି। ଆମର ଏଇ ନରେନ୍ଦ୍ରପୁର ସେକ୍ସନରେ ବି ବିଶ୍ୱକର୍ମା ପୂଜା ସବୁ ପ୍ରତ୍ୟେକ ବର୍ଷ ପାଳନ ହୁଏ ଆଉ ଧୁମଧାମର ସହ ପାଳନ ହୁଏ।
ଆଉ ଏଠାକାରେ ଆଜି ପାଇଁ କ'ଣ ଆୟୋଜନ କ'ଣ କ'ଣ କରାଯାଇଛି?
ଆୟୋଜନ ଦେଖନ୍ତୁ, ପ୍ରତ୍ୟେକ ବର୍ଷ ଏଠି ବିଶ୍ୱକର୍ମା ପୂଜା ହୁଏ। ବିଶ୍ୱକର୍ମା ପୂଜାରେ ପ୍ରତ୍ୟେକ ବର୍ଷ ଭୋଜି ଭାତର ଆୟୋଜନ ହୁଏ। ବହୁତ ଶ୍ରଦ୍ଧାଳୁ ମାନେ ମଧ୍ୟ ଆସନ୍ତି ଦେଖିବା ପାଇଁ। ଏଠି ଯଜ୍ଞର ବି ଆୟୋଜନ ହୁଏ, ମାନେ ଯେଉଁଟାକୁ ଆମେ ହୋମ କହୁଛେ, ହୋମ ଯଜ୍ଞ, ପୂଜା ପାଠ ଇତ୍ୟାଦି ହୁଏ।
କିଛି କହିବେ କି ଆମେ?
ମୁଁ ଦର୍ଶକମାନଙ୍କୁ, ବନ୍ଧୁମାନଙ୍କୁ ଏତିକି କହିବି, ବିଶ୍ୱକର୍ମା ପୂଜାକୁ ତ ମାନେ ଦେଖନ୍ତୁ, ଖାଲି ଟେକ୍ନିକାଲ ସେକ୍ଟରରେ ହିଁ ସୀମିତ ରହିଯାଇଛି ଯେ ଯେଉଁମାନେ ବି ଜାଣୁଛନ୍ତି, ଯେଉଁମାନେ ବି କରୁଛନ୍ତି, ସେମାନେ ହିଁ ତାର ମହତ୍ଵଟାକୁ ଜାଣିପାରୁଛନ୍ତି। ତ ମୁଁ ଚାହୁଁଛି ଯେ ବିଶ୍ୱକର୍ମା ପୂଜାକୁ ସମସ୍ତେ ଜାଣନ୍ତୁ ଆଉ ବିଶ୍ୱକର୍ମାର ଯେଉଁ ମାନେ ପ୍ରଭୁଙ୍କୁ, ତାଙ୍କ ବିଷୟରେ କିଛି ଗେହେରାଇ, ମାନେ କ'ଣ କହିବାକୁ ଗଲେ ମାନେ ହଁ, ଗଭୀରତାକୁ ଯାଇ ତାଙ୍କୁ ଜାଣିବାକୁ ଚେଷ୍ଟା କରନ୍ତୁ।
ଗଭୀରତା।
ବହୁତ ଭଲ ଭଲ ଲାଗିବ। ମାନେ କିଛି ଗୋଟେ ସ୍ପିରିଚୁଆଲିଟି ବି ରହିବା ଦରକାର। ମୁଁ କହିବା ହିସାବରେ ଯୁବପିଢ଼ିମାନଙ୍କ ମଧ୍ୟରେ ବି କିଛି ଗୋଟେ ସ୍ପିରିଚୁଆଲିଟି ରହିବା ଦରକାର। ମାନେ ଆଜିର ଦୁନିଆରେ ଯାହା କିଛି ବି ଦେଖିବେ, ସ୍ପିରିଚୁଆଲିଟି ବହୁତ କମିଗଲାଣି। ୱେଷ୍ଟର୍ଣ୍ଣ କଲଚର୍ସକୁ ସମସ୍ତେ ଆପଣାଉଛନ୍ତି, କିନ୍ତୁ ୱେଷ୍ଟର୍ଣ୍ଣ ସାଇଡ଼ରେ ଲୋକମାନେ ଦେଖିବେ, ଦେଶ ଗୁଡ଼ାକ, ସେମାନେ ଇଣ୍ଡିଆନ୍ କଲଚରକୁ ଆପଣାଉଛନ୍ତି। ତ ମୁଁ କହିବାର ତ କ'ଣ, ଆମେ ୱେଷ୍ଟର୍ଣ୍ଣ କଲଚରକୁ ନ ଆପଣେଇକି ଆମେ ଆମର ଇଣ୍ଡିଆର କଲଚର, ଇଣ୍ଡିଆର ଯେଉଁ ଯେକୌଣସି ବି ଯେଉଁ ପର୍ବପର୍ବାଣୀ ସବୁ ପାଳନ ହୁଏ, ତାକୁ ଗେହେରାଇକି ଯାଇକିରି, ଗଭୀରତାକୁ ଯାଇକିରି ଟିକେ ବୁଝିବା ଦରକାର, ବୁଝିଲେ ତ? ଯୁବପିଢ଼ିମାନଙ୍କୁ ମୁଁ ଏତିକି ଅନୁରୋଧ କରି, ଭାରତର କଲଚର ହେଉଛି ସର୍ବଶ୍ରେଷ୍ଠ କଲଚର, ମାନେ ଯେଉଁଟାକି କଳା ସଂସ୍କୃତି। ଏବେ ରିସେଣ୍ଟ ଦେଖିଥିବେ, ଆମର G20 ସମ୍ମିଳନୀରେ ବି କୋଣାର୍କ ଚକ୍ରକୁ ଯେଉଁ ଆମର ଯେଉଁ ଅଛି, ସେଇଟା ପ୍ରଦର୍ଶନ କରିଛନ୍ତି ମାନନୀୟ ପ୍ରଧାନମନ୍ତ୍ରୀ ଭାରତର। ସେଇଟା ବହୁତ ଗର୍ବ ବି ଲାଗୁଛି। ତ ଓଡ଼ିଶା ଆଉ ଭାରତର କଲଚର ସର୍ବଶ୍ରେଷ୍ଠ କଲଚର ସାରା ବିଶ୍ୱରେ। ଆଉ ଏମିତି ବି ଶାସ୍ତ୍ରରେ ବି ଆମେ ଶୁଣିବାକୁ ମିଳିଛି, ବଡ଼ ବଡ଼ ସାଧୁ ସନ୍ଥମାନେ ବି କହିକି ଯାଇଛନ୍ତି ଯେ ଭାରତ ଦିନେ ବିଶ୍ୱଗୁରୁ ବନିବ, ବୁଝିଲେ? ବିଶ୍ୱଗୁରୁ ନିହାତି ଭାବେ ବନିବ। କାରଣ କହୁଛନ୍ତି ନା ଯେ जहाँ डाल डाल पर सोने की चिड़िया करते थी बसेरा, वो भारत देश, भारत देश है मेरा, ବୁଝିଲେ ତ? ଭାରତର କଲଚରକୁ ଜାଣିବା ଦରକାର। ଆଜିର ଯୁବପିଢ଼ିମାନଙ୍କୁ ମୁଁ ଏତିକି ଅନୁରୋଧ କରି, ଭାରତର କଲଚରକୁ ଜାଣିବାକୁ ଚେଷ୍ଟା କରନ୍ତୁ। ୱେଷ୍ଟର୍ଣ୍ଣ କଲଚର ତ ବହୁତ ଲୋକ ଫଲୋ କରୁଛନ୍ତି। ତ ମୁଁ ଚାହୁଁଛି ସେମାନେ ଭାରତର କଲଚରକୁ ଫଲୋ କରନ୍ତୁ, ଭାରତର ପର୍ବପର୍ବାଣୀକୁ ନିକଟରୁ ଜାଣନ୍ତୁ।
ପୂଜାଟା ଆମର ଏଇଟା ବିଶ୍ୱକର୍ମା ପୂଜା। ବିଶ୍ୱକର୍ମା ମହାପ୍ରଭୁ ଏ ଦୁନିଆଟାକୁ ଗଠନ କରିଥିଲେ, ଯାହାଫଳରେ ତାଙ୍କରି ଆଜି ଏ ସୃଷ୍ଟିକୁ, ମାନେ ଏଇ ଯେଉଁ ସୌନ୍ଦର୍ଯ୍ୟମୟ ସୃଷ୍ଟିକୁ ଆମେ ଗୋଟେ ସମ୍ମାନ ଦେଇକିରି ଆଜି ଏଇ ପୂଜାଟା ଆମେ ପାଳନ କରୁଛେ, ଯାହାକି ମାନେ ଗୋଟେ ପ୍ରଭୁଙ୍କର ଗୋଟେ କରୁଣା କୃପା। ତାକୁ ଆଜି ଆମେ ସମସ୍ତେ ଆଜି ଆମ ଷ୍ଟାଫ୍ ମିଶିକିରି ଆମ ସେକ୍ସନ ଆଜି ଆମେ ପାଳନ କରୁଛେ।
କୋଉ ସେକ୍ସନ?
ଏଇଟା ଆମର ନରେନ୍ଦ୍ରପୁର ହେଡ଼କ୍ୱାର୍ଟର ସେକ୍ସନ, ଯାହାକି ଆମର ବ୍ରହ୍ମପୁରରେ ସ୍ଥିତ ଅଛି।
ତାକୁ ଆଜି ଆମର ଏଠି ପ୍ରାୟ 60-70 ଜଣ ଷ୍ଟାଫ୍ ଆଜି ଆମେ ମିଶିକିରି ଗୋଟେ ସମାରୋହରେ ଆଜି ଗୋଟେ ପାଳନ କରୁଛୁ।
ଆନନ୍ଦମୟ।
ହଁ, ଆନନ୍ଦମୟ ଆଜି ପାଳନ।
ମୋ ନାଁ ଅଜିତ କୁମାର ମିଶ୍ର। ତ ମୁଁ ଅଲଗା ସେକ୍ସନରେ ଅଛି, ବହୁତ ବର୍ଷ ହେଲା କାମ କରୁଛି ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟରେ। କିନ୍ତୁ ଏମିତି ଏତେ ବଡ଼ ସାଜସଜା ତ ଆମ ଅଲଗା ସେକ୍ସନରେ ହୁଏନି। ତ ଏଇଟା ମୋର ପ୍ରଥମ ବର୍ଷ। ମୁଁ ଏଇଠିକି ଆସି 2 ମାସ ହେଲା ସବୁ ଟୋଟାଲ ନୂଆ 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 ଏଠି। ତ ବହୁତ ଖୁସି ଲାଗୁଛି, ବହୁତ ଭକ୍ତବୃନ୍ଦ ଆସୁଛନ୍ତି। ରାତି ସାରା ପୂଜା ଚାଲିବ, ରାତିକି ବି ଆମର ଦୀପଦାନ ପ୍ରୋଗ୍ରାମ ଅଛି। ତ ବହୁତ ଖୁସି ଲାଗୁଛି।
କେମିତି ସମସ୍ତେ ମିଶି କେମିତି ପାଳନ କରାଯାଉଛି?
ତ ଭାଇମାନେ, ସିନିୟର ଭାଇମାନେ ଅଛନ୍ତି, ଯୋଉ ଲାଇନମ୍ୟାନ୍ ଏ ବି ସି, ତ ତାଙ୍କ ମାନେ ସେମାନେ ସବୁ ଦାୟିତ୍ୱ ନେଇ କରନ୍ତି।
ଟିମ୍ ଦ୍ୱାରା ପାଳନ।
ସେମାନେ ଦାୟିତ୍ୱ ନେଇ ସବୁ ମାନେ ଆୟୋଜନ କରିଛନ୍ତି। ଆମେ ଖାଲି ଜଷ୍ଟ ସହଯୋଗ କରୁଛୁ। ଆଉ ବହୁତ ଖୁସି ଲାଗୁଛି, ସତରେ ବହୁତ ଖୁସି ଲାଗୁଛି।
Thank you.
ଆଜି ବିଶ୍ୱକର୍ମା ପୂଜା ତରଫରୁ ସମସ୍ତେ ମୋର ହାର୍ଦ୍ଦିକ ଅଭିନନ୍ଦନ। ପ୍ରତ୍ୟେକ ବର୍ଷ ଏ ସେକ୍ସନରେ ବହୁତ ଧୁମଧାମରେ ଏ ପୂଜାଟି ପାଳନ କରାଯାଏ। ଆଉ ସବୁ ସହଯୋଗୀ କର୍ମୀମାନେ, ସବୁ ଷ୍ଟାଫ ମାନେ ସମସ୍ତେ ବହୁତ ସହଯୋଗ କରନ୍ତି। ଆଉ ପୂଜାଟି ବହୁତ ସମ୍ପୂର୍ଣ୍ଣ ଭାବେ, ପରିପୂର୍ଣ୍ଣ ଭାବେ କରାଯାଉଛି ଏ ସେକ୍ସନରେ। ଆଉ ଯେତିକି ଆମର ସବୁ ସହକର୍ମୀ ମାନେ ଅଛନ୍ତି, ସେମାନଙ୍କର ବହୁତ ବହୁତ ଧନ୍ୟବାଦ, ଯେହେତୁ ଏଇ ପୂଜାକୁ ସୁରୁଖୁରୁରେ ଆୟୋଜନ କରିକି ବହୁତ ଭଲ ଭାବେ ପରିଚାଳନା କରିଛନ୍ତି। ଆଉ ମୁଁ ମୋର ସବୁ ପିଲାମାନଙ୍କୁ ଅଶେଷ ଧନ୍ୟବାଦ ଦଉଛି। ଆଉ ଯେତିକି ଯାହା ଅଛି, ପିଲାମାନେ ମୋ ତରଫରୁ ବହୁତ ଭଲ ସପୋର୍ଟ କରିଛନ୍ତି। ତ ସେମାନେ କିଛି ବିଶେଷ କିଛି କହିପାରିବେ ପୂଜା ବିଷୟରେ। ତ ମୁଁ
ଆଜି କ'ଣ କ'ଣ ଆୟୋଜନ ହେଇଛି ଆଜିର ଦିନ?
ଆଜି ଦିନରେ ଆଜ୍ଞା ପ୍ରଭୁଙ୍କୁ ଆମେ ପୂଜା ଅର୍ଚ୍ଚନା କରିକି ପୁଷ୍ପାଞ୍ଜଳି ଦେଲୁ। ଆଉ ହୋମ ଯଜ୍ଞ ବି ହେଇଛି ପ୍ରଭୁଙ୍କ ନାଁରେ। ଆଉ ଆମର ଯିଏ ସାର୍ ଥିଲେ, ସିଏ ବି ହୋମରେ ବସିଥିଲେ।
ନରେନ୍ଦ୍ରପୁର ସେକ୍ସନରେ ସବୁ ବର୍ଷ ଭଳିଆ ଏ ବର୍ଷ ମଧ୍ୟ ବିଶ୍ୱକର୍ମା ପୂଜା ଆୟୋଜନ କରାଯାଇଛି। ଆଉ ଯେମିତି ପୂଜା କରାଯାଏ ସେମିତି ତ ଆୟୋଜନ କରାଯାଇଛି। ତା ସହିତ ଆମର ସମସ୍ତ ଭକ୍ତମାନଙ୍କୁ ଇନଭାଇଟେସନ କରାଯାଇଛି। ତା ସହିତ ମଧ୍ୟାହ୍ନ ଭୋଜନରେ ଆମର ଭୋଜନ ପ୍ରସ୍ତୁତ ହେଇଛି ଏବଂ ସମସ୍ତେ ଉତ୍ସାହିତ ଅଛନ୍ତି। ସବୁ ବର୍ଷ ଭଳିଆ ଏ ବର୍ଷ ମଧ୍ୟ ସେମିତି ଉତ୍ସାହିତ ଅଛନ୍ତି ଆଉ ଭଲ ଧୁମଧାମରେ ଚାଲିଛି ପୂଜା।
ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ବିଶ୍ୱକର୍ମା ପୂଜା ପାଳନ କରାଯାଏ। କିନ୍ତୁ ଏଇ ପୂଜାକୁ ପିଲାମାନେ ବହୁତ ଦିନ ହେଲା ଅପେକ୍ଷା କରି ରହିଥାନ୍ତି। ଏ ପୂଜାରେ ବହୁତ ଧୁମଧାମରେ ପୂଜା ପାଳନ କରାଯାଏ। ଆଉ ଏ ପୂଜାରେ ପିଲାମାନେ ବହୁତ ଉତ୍ସାହିତ ହୁଅନ୍ତି ଓ ବହୁତ ମଜାମସ୍ତି ମଧ୍ୟ କରନ୍ତି। ପ୍ରଭୁଙ୍କୁ ବର୍ଷକୁ ଥରେ ପୂଜା କରାଯାଏ। ଆଉ ଏଥିରେ ପିଲାମାନଙ୍କର ମାନେ ଆକୃଷ୍ଟ ନେଇକି ବହୁତ ମାନେ ଡେକୋରେସନ ବହୁତ ଦିନ ଆଗରୁ କରିଥାନ୍ତି ଆଉ ପୂଜା କରିକି ମାନେ ବହୁତ ମଜାମସ୍ତି।
ଆଜି ଯାହାତୁ ବିଶ୍ୱକର୍ମା ପୂଜା ବିଷୟରେ କିଛି କହିବେ?
ମୋ ନାଁ ବସନ୍ତ କୁମାର ନାୟକ, ମୁଁ ଏ ସେକ୍ସନର ଲାଇନମ୍ୟାନ୍। ଆଜି ଯୋଉ ଏଇ ନରେନ୍ଦ୍ରପୁର ଯୋଉ ପୂଜା ମଣ୍ଡପରେ ବିଶ୍ୱର ଯୋଉ କର୍ମ ତଥା ବିଶ୍ୱକର୍ମାଙ୍କ, ଭଗବାନ ବିଶ୍ୱକର୍ମାଙ୍କ ପୂଜା ଏଠି ଅନୁଷ୍ଠିତ ହେଉଛି। ବହୁତ ଖୁସି ଲାଗୁଛି। ଆଜି ଆମ ଭାଇମାନେ ସମସ୍ତେ ଏଠି ତ ପୂଜା ଖାଲି ହୁଏନି, ଭାଇ ଭାଇମାନଙ୍କର ଆମର ଯୋଉ ଭ୍ରାତୃତ୍ୱ ମନୋଭାବ ଏଠି ଦେଖାଉଛୁ। ଆମେ ସମସ୍ତେ ମିଶି କାମ କରୁଛୁ। ଆମ ସିନିୟର ଭାଇମାନେ ସେମାନେ ଆମକୁ ସପୋର୍ଟ ଦେଉଛନ୍ତି। ଆମେ ସମସ୍ତେ ମିଳିମିଶି ଏଠି କାମ କରୁଛୁ। ସେଇଥିପାଇଁ ବହୁତ ବହୁତ ଖୁସି ଲାଗୁଛି। ତା ସହିତ ଆମ ସେକ୍ସନର ଜେଇ ସାର୍, ଅନ୍ୟାନ୍ୟ ଷ୍ଟାଫ୍ ସାର୍ ମାନେ, ସେମାନେ ବହୁତ ଆମକୁ ଉତ୍ସାହିତ ଦେଉଛନ୍ତି। ସେଇ ଉତ୍ସାହିତ ବଳରେ ଆମେ ଆଜି ଏଠି ସମସ୍ତେ ମିଳିମିଶି ଆଜି ଗୋଟେ ଦିନ ପ୍ରଭୁ ବିଶ୍ୱକର୍ମାଙ୍କୁ ପୂଜା କରୁଛୁ। ତେଣୁ ଆଜି ମୁଁ ବହୁତ ଗର୍ବିତ ଯେ ଭଗବାନଙ୍କ ପାଖରେ ଆଜି ଆମେ ବିପଦ ଭଗବାନଙ୍କୁ ଆମେ ଅଭିଯୋଗ କରୁଛୁ, ଭଗବାନ ଆମକୁ କିଛି ଜ୍ଞାନ ଦିଅନ୍ତୁ, କିଛି ବୁଦ୍ଧି ଦିଅନ୍ତୁ, ଯେମିତି ଆମର ଆଗାମୀ ବର୍ଷ ପର୍ଯ୍ୟନ୍ତ, ଆଗାମୀ ବର୍ଷ ଭଲରେ କାମ କରିପାରୁ, ସେଫ୍ଟିର ସହ ଆମେ କାମ କରିପାରୁ। ସେଇଥିପାଇଁ ମୁଁ ଭଗବାନଙ୍କ ଠାରେ ଚିର ଋଣୀ।
Thank you.